ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ପରିସରରେ ପାଳନ ହେଲା ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ସଦର ମହକୁମାଠାରେ ଥିବା ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ପରିସରରେ ଜିଲ୍ଲାସ୍ତରୀୟ 79ତମ ସ୍ୱାଧୀନତା ଦିବସ ପାଳନ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଜେ ସୋନାଲ ଜାତୀୟ ପତାକା ଉତ୍ତୋଳନ କରିବା ସହ ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିବା ପରେ ମହାପୁରୁଷମାନଙ୍କୁ ମନେ ପକାଇ ସ୍ମୃତିଚାରଣ କରିଥିଲେ।
ସ୍ୱାଧୀନତା ଦିବସ ପାଳନ ହୋଇଯାଉଛି ଜଗତସିଂହପୁର ଜିଲ୍ଲାର ଏ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମଠାରେ। ଆଜି ଆମେ 79ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତ ଜଗତସିଂହପୁରବାସୀଙ୍କୁ ମୋ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଅଛି। ଆଜିକା ଦିନରେ ନିଶ୍ଚିତ ଭାବରେ ଆମେ ପୁଣି ଥରେ ପ୍ରତିଜ୍ଞା ନେବା କି ଆମ ଜଗତସିଂହପୁର ଜିଲ୍ଲାକୁ ଓଡ଼ିଶାରେ କେମିତି ଆମେ ଯେଉଁ ଏକ ନମ୍ବର ଭାବରେ ବହୁତ ବହୁତ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଏବେ ଆପଣ ଦେଖିବେ ଲକ୍ଷପତି ଦିଦି କ୍ଷେତ୍ରରେ ବି ଆମେ ସମସ୍ତ ରାଜ୍ୟ କି ନାଇଁ ରାଷ୍ଟ୍ରରେ ବି ଆମେ ନାଁ କମେଇଛୁ। ଆହୁରି ବହୁତ କାମ ବାକି ରହିଛି, ସେଇ କାମ ଗୁଡ଼ିକୁ ଆମେ ନିଶ୍ଚିତ ଭାବରେ ଆଗକୁ ନେବା। ଆମର ସମସ୍ତ ଭଲ ଟିମ୍ ଅଛନ୍ତି, ଆମର ପ୍ରଶାସନିକ ଅଧିକାରୀ ଅଛନ୍ତି, ଆମର ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ଯେଉଁମାନେ ଅଛନ୍ତି, ଜନପ୍ରତିନିଧି, ସେମାନେ ବି ବହୁତ କାମ କରୁଛନ୍ତି। ଆଉ ମୋ ପୁରା ଆଶା ଓ ଭରସା ଅଛି କି ସମସ୍ତଙ୍କ ପ୍ରୟାସରେ, ଆମର ସିଭିଲ୍ ସୋସାଇଟି, ଆମର ମିଡ଼ିଆ ଭାଇ ସମସ୍ତଙ୍କ ପ୍ରୟାସରେ ଆମେ ନିଶ୍ଚିତ ଭାବରେ ଆମ ଲକ୍ଷ୍ୟକୁ ବହୁତ ଶୀଘ୍ର ପାଇପାରିବା।
ଜଗତସିଂହପୁର ଜିଲ୍ଲା ଏକ ଐତିହାସିକ ଓ ସଂସ୍କୃତି ସମ୍ପନ୍ନ ଜିଲ୍ଲା। ଏହି ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀମାନଙ୍କ ବଳିଦାନଙ୍କ ପଥ ଅନୁସରଣ କରି ସମସ୍ତେ ଏକ ମନ ହୋଇ କାର୍ଯ୍ୟ କରିଲେ ଜିଲ୍ଲା, ରାଜ୍ୟ ତଥା ଦେଶରେ ଏକ ନମ୍ବର ହୋଇପାରିବ ବୋଲି ଜିଲ୍ଲାପାଳ ବକ୍ତବ୍ୟ ରଖିଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରେ ମାଟ୍ରିକରେ ଟପର ହୋଇଥିବା ଛାତ୍ରଛାତ୍ରୀ ଓ ବିଭିନ୍ନ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ ଜିଲ୍ଲାପାଳ ଜେ ସୋନାଲ। ଏହି ଅବସରରେ ଷ୍ଟାଡିୟମ ପରିସରରେ ଥିବା ଅତିଥିମାନଙ୍କ ଦ୍ୱାରା ବୃକ୍ଷରୋପଣ କରିବା ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଆଳୁପିଙ୍ଗଳ ଉପକାରାଗାରରେ ଥିବା ଅନ୍ତେବାସୀମାନଙ୍କୁ ଫଳ ବଣ୍ଟନ କରିଥିବା ଦେଖିବାକୁ ମିଳିଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।